ଏ ଭିଡ଼ିଓଟିରେ ଯେଉଁ ଝିଅଟିକୁ ଦେଖୁଛନ୍ତି, ତାଙ୍କର ନାମ ସବିତା ମୁଣ୍ଡିଆ, ବୟସ 25 ବର୍ଷ। ସେ ରୁହନ୍ତି ଝାରବଣିଆ ଟ୍ରାଇବାଲ ଭିଲେଜ, ଭୁବନେଶ୍ୱରରେ। ଝିଅଟିର ଆଗକୁ ବଢ଼ିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଅର୍ଥ ସାଜିଛି ବାଧକ। ଝିଅଟିଏ ଟେଲର ଟ୍ରେନିଂ ନେଲା ପରେ ଟେଲର ମେସିନ୍ଟିଏ କିଣି କିଛି ରୋଜଗାର କରିବା ପାଇଁ ତା'ର ଇଚ୍ଛା, କିନ୍ତୁ ଆର୍ଥିକ ଅଭାବ ଯୋଗୁଁ ଟେଲର ମେସିନ୍ଟିଏ କିଣିପାରୁନଥିଲା ସେ ଝିଅଟି। ଏ ବିଷୟରେ ଆମ ଟିମ୍କୁ ଜାଣିଲା ପରେ ଆମ ଟିମ୍, ହେଲ୍ପ ଇଣ୍ଡିଆ ଟିମ୍, ତାଙ୍କୁ ସହଯୋଗର ହାତ ବଢ଼େଇଛି। ଆମର ଟିମ୍ର ସଦସ୍ୟ ଶିଶିର ଭାଇ ଓ ଦୀପ୍ତି ମ୍ୟାଡ଼ାମ୍ ତାଙ୍କ 18ତମ ବିବାହ ବାର୍ଷିକରେ ତାକୁ ଟେଲର ମେସିନ୍ଟି ଯୋଗାଇ ଦେଇଛନ୍ତି। ସେ ଏବେ ସକ୍ଷମ, ସ୍ୱାବଲମ୍ବୀ। ଏବେ ସେ କାହାକୁ ଆଉ ହାତ ପତେଇବନି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ନିଜେ ଅର୍ଥ ରୋଜଗାର କରିବ ଓ ପରିବାରକୁ ସପୋର୍ଟ ଦେବ ଓ ଭରଣ ପୋଷଣ କରିବ। ଏମିତି ଝିଅକୁ ସବୁବେଳେ ଆମ ଟିମ୍ ସହଯୋଗ କରି ଆସୁଛି। ସେ ଝିଅ କ'ଣ କହୁଛି, ତା ପାଟିରୁ ଆସନ୍ତୁ ଶୁଣିବା।
ଆଜି ଆମ ଦୀପ୍ତି ମ୍ୟାଡ଼ାମ୍ ଆଉ ଶିଶିର ଭାଇଙ୍କ ମାନେ ବିବାହ ବାର୍ଷିକ। ମାନେ କେତେ ବର୍ଷ ହେଲା ଆପଣଙ୍କର ଏ ବିବାହ ବାର୍ଷିକ? 18 ବର୍ଷ। ଆଜି ବିବାହ ବାର୍ଷିକରେ ଆମର ସେ ଝିଅ ପାଇଁ ଗୋଟେ ସେ ଭାଇନା ଗୋଟେ ଟେଲର ମେସିନ୍ଟେ ଦେଇଛନ୍ତି। ଆଉ ମ୍ୟାଡ଼ାମ୍, ଓହୋ, ଡ୍ରେସ୍ଟେ ଆଣିଛନ୍ତି ଝିଅ। ଝିଅ ଖୁସିଟି? ହଉ ମ୍ୟାଡ଼ାମ୍, ଟିକେ ମେସିନ୍ଟା ଖାଲି ଟିକେ ଆପଣ, ହଁ, ହାତେ ଉଠିଯିବ ନା? ଝିଅ, ତମେ ସିଲେଇ ଶିଖିଛଟି? ଆଉ ଆଜି ତାଙ୍କର ଭାଇନା ଆଜି ତାଙ୍କ ଯେଉଁ 18 ବର୍ଷ ବିବାହ ମାନେ ଆନିଭର୍ସରୀ ତମକୁ ଗିଫ୍ଟ ଦେଲେ, କ'ଣ କହିବ? ଆଁ?
Thank you. ନିଜ ଇଏରେ ରୋଜଗାର କରିବ, ତମ ପରିବାର ଚଳିବ, ବୁଝିଲା? କାହା ଉପରେ ଡିପେଣ୍ଡ ହବନି। ସେଇଥିପାଇଁ ତମକୁ ଏସବୁ ସାହାଯ୍ୟ ଆମ ସଂସ୍ଥା ତ ଅଛନ୍ତି, ମେନ୍ ଲୋକ ପ୍ରଶାନ୍ତ ବାବୁ।
ନାଇଁ ନାଇଁ।
ତାଙ୍କ ଦ୍ୱାରା ହିଁ ଚାଲିଛି। ଆମେ ଖାଲି ପଛରେ ସହଯୋଗ କରିବା କଥା, ବଟ୍ ସିଏ ସବୁ ଜିନିଷକୁ ଆଗକୁ ବଢ଼େ।
ଦେଖନ୍ତୁ ଆପଣଙ୍କର
ତୁମେ କି ଆମେ କିନ୍ତୁ ତମକୁ ଚିହ୍ନିନଥାନ୍ତୁ, ସିଏ ଯେହେତୁ ଭାୟା ମିଡ଼ିଆ, ବୁଝିପାରିଲ? ସିଏ କହିଲେ ବୋଲି ଆମେ ତମ ପାଖରେ ପହଞ୍ଚି ପାରିଲୁ। ତୁମେ ଯେମିତି ନିଜ ନିଜ ଗୋଡ଼ରେ ଠିଆ ହବ, ସେଇ ଚେଷ୍ଟା କରିବ।
ତମେ ଯଦି ମେସିନ୍ ଚଲେଇବ, ଆମେ ଚେକ୍ କରିବାକୁ ଆସିବୁ ମଝିରେ ମଝିରେ। ନିଶ୍ଚିତ ରୋଜଗାର କରିବ।
ହଁ, ତୁମେ ହସିଲେ ସବୁ ଭଲ। ଛାଡ଼ିଦେ, ସେ ଛାଡ଼ିଦେ।
ଆମେ ଆଜି ଅଛୁ ଭଗବତୀପୁର ଝରବଣିଆ ସାହିରେ। ଆଜି ମ୍ୟାଡ଼ାମ୍ ଆଉ ସାର୍ଙ୍କର, ଆମର ଭାଇନା ଆଉ ଆମର ଦୀପ୍ତି ମ୍ୟାଡ଼ାମ୍, ତାଙ୍କ ବିବାହ ବାର୍ଷିକୀ, 18 ବର୍ଷ ବିବାହ ବାର୍ଷିକୀରେ ଆମ ଝିଅ ପାଇଁ ଗୋଟେ ଟେଲର ମେସିନ୍ ଆଜି ପ୍ରଦାନ କରିଛନ୍ତି। ଆଉ ମା ତାଙ୍କ ପାଖରେ ତାଙ୍କ ପଡ଼ୋଶୀ ମା ଅଛନ୍ତି। ମା, କ'ଣ କହିବେ? ଆଜି ଲୋକମାନେ ତାଙ୍କ ବିବାହ ବାର୍ଷିକୀରେ ଜାକଜମକରେ ପାଳନ କରୁଛନ୍ତି, କିନ୍ତୁ ଭାଇନା ଆଜି ଆପଣଙ୍କ ଝିଅ ମୁହଁରେ ହସ ଫୁଟେଇଛନ୍ତି, କ'ଣ କହିବେ?
ହସ ଫୁଟେଇଛି, ଆମେ କେତେ ଖୁସି, ଆମ ପିଲାମାନେ ବି ଖୁସି, ଆମେ ମା ମାନେ ବି ଖୁସି।
ଆଉ ଝିଅ, ତମେ କ'ଣ କହିବ? ତମେ କ'ଣ କହିବ ଆଉ ମ୍ୟାଡ଼ାମକୁ, ସାର୍ଙ୍କୁ? କୁହ, ଖୁସିରେ କୁହ।
କିଛି ନାହିଁ, ସେ ଖୁସିରେ ରହୁ, କିଛି କହିବା।
ଟେଲର ସିଲେଇ କରିବ ତ ଏଥରକ? ହଁ, ନ ସିଲେଇ କଲେ ମେସିନ୍ ଆସି ନେଇଯିବୁ, ହେଲା।
ସେ କରିବ।
ଘରକୁ ନେଇଯାଅ ଝିଅ। ସେଟା ନେଇ ଆସ।
ସବିତା ମୁଣ୍ଡିଆ।
ସବିତା?
ସବିତା ମୁଣ୍ଡିଆ।
ମୁନ୍ଦିଆ। ତମ ଗାଁ ନା?
ଝରବଣିଆ।
ଝାରବଣିଆ। ତମେ କୋଉ ଯାଏଁ ପାଠ ପଢ଼ିଛ?
ଦଶମ ଯାଏଁ ପଢ଼ିଛି।
ଆଉ ତମେ ସିଲେଇ ଶିଖିଛ ନା?
ହଁ, ଶିଖିଛି ସିଲେଇ।
ଆଉ ଯେଉଁ ମେସିନ୍ ପାଇଲ ଏବେ, ସେ ନିଜ ଗୋଡ଼ରେ ଛିଡ଼ା ହେଇପାରିବ ତ?
ନିଜେ ଗୋଡ଼ରେ ଛିଡ଼ା ହେଇପାରିବି।
ଅସୁବିଧା କ'ଣ ସବୁ ହେଉଛି? ଅସୁବିଧା ସବୁ କ'ଣ ହେଉଥିବ? କେମିତି ଚଳୁଛ ଘରେ? କେମିତି ଏମିତି ଅସୁବିଧା ଘରେ ତ ଏତେ ଅସୁବିଧା, କେମିତି ଚଳୁଛ ସବୁ?
ବୋଉ ହାଣ୍ଡିଆ ମାନେ ରୋଷେଇ କରିକି ଚଳୁଛୁ ଆଉ।
ଚଳି ହେଉଛି ସେତିକି ପଇସାରେ?
ଆଜ୍ଞା।
ଆଁ?
ଆଜ୍ଞା।
ଏବେ ମେସିନ୍ ପାଇଲ, କେତେ ଟଙ୍କା ଭାବୁଛ ରୋଜଗାର କରିପାରିବ ଏବେ? କେତେ ଟଙ୍କା ରୋଜଗାର କରିପାରିବ ଦିନକୁ ତମେ ସିଲେଇ କରିକି?
ମାନେ ସିଲେଇ ମେସିନ୍, ମାନେ ସିଲେଇ କପଡ଼ା ମିଳିଲେ ସିଲେଇ ରୋଜଗାର କରିବୁ ଆଉ।
ଆଉ ତମ ବୟସ କେତେ?
25 ହବ।
25। ଏବେ ତମେ ଆମେ ଯେଉଁ ହେଲ୍ପ ଇଣ୍ଡିଆ ମୁଁ କହିକି ଯାଇଥିଲୁ ମିଳିବ ବୋଲି, ଆଜି ତମକୁ ମିଳିଲା।
ଆଜ୍ଞା।
ତମେ ଖୁସି ତ?
ଆଜ୍ଞା, ଖୁସି, ବହୁତ ଖୁସି।
ବହୁତ ଖୁସି। ଆମ ହେଲ୍ପ ଇଣ୍ଡିଆ କଥାରେ ନୁହଁ, ସବୁବେଳେ କାମରେ ବିଶ୍ୱାସ କରେ। ଝିଅଟି ନିଜର ପରିବାର ବୋଝ ମୁଣ୍ଡରେ ମୁଣ୍ଡେଇଛନ୍ତି, ଯାହା ଦିନ ମଜୁରୀ କରିକି ବି ଚଳନ୍ତି ଜଙ୍ଗଲରୁ କାଠ ଆଣି। କିନ୍ତୁ ଆଜି ମେସିନ୍ ଶିଖିଛନ୍ତି, ସେ ଟ୍ରେନିଂ ନେଇଛନ୍ତି, କିନ୍ତୁ ପଇସା ପତ୍ର ନଥିବାରୁ ମେସିନ୍ଟେ କିଣି ପାରୁନଥିଲେ। ଆଜି ଆମର ଟିମ୍ ତରଫରୁ ମେସିନ୍ଟି ଦିଆହେଇଛି ତାଙ୍କୁ। ଯେ ଦେଖିଲ ଏଇଠି, ହଁ, ମେସିନ୍ ଥୁଆ ହେଇଛି ଏଇଠି, ଏଇ ତାଙ୍କୁ ଦିଆହେଇଛି। ଏବେ ଯାହା ହଉ, ତମେ ନିଜେ ରୋଜଗାର କରିକି ଚଳିବ, ହେଲା?
ଆଜ୍ଞା।
ଏଇ ଆଣୁଛ ତମର ଯେଉଁ ସିଲେଇ କରୁଛ, କଲ୍ କେଉଁଠି ପାଉଛ?
କଲ୍ ଏମିତି ବାର ଲୋକ ଜାଣିବି ଯଦି ଆମର ବଡ଼ ଗାଁ ଅଛି ବାରପିଟା। ଆମେ ଯଦି ଭଲ ଡିଜାଇନ୍ କରିପାରିବୁ ତ, ମାନେ ଶୀଘ୍ର ଯଦି କରିପାରିବୁ ଗୋଟେ ଡିଜାଇନ୍କୁ, ତାହେଲେ ଆମକୁ ଆଣିକି ଦେଇଦେବେ।
କେତେ ଟଙ୍କା ନେଉଛନ୍ତି ସିଲେଇ କରିବା ପାଇଁ?
ଗୋଟେ ସେମାନେ ସିମ୍ପଲ୍ କଲେ 300 ନେଉଛନ୍ତି, ଆଉ ଡିଜାଇନ୍ କଲେ 350 ନେଉଛନ୍ତି।
350 ଟଙ୍କା।
ଆଜ୍ଞା।
ତମର ମାନେ କଲ୍ ପ୍ରବଳ ଆସୁଛି?
ଆଜ୍ଞା, ଆସୁଛି।
ସେ ତ ବହୁତ ଗାଁ, ବହୁତ ଲୋକ ଅଛନ୍ତି, 500-600 ଲୋକ ଅଛନ୍ତି।
ହଁ, ଅଛନ୍ତି। ସେପଟେ ଆମ ଜଙ୍ଗଲ ଭିତରେ ବି ଆଣିକି ଦେଉଛନ୍ତି ଗୋଟେ ଦୁଇଟା ସେମିତି ଜାଣିଲେ।
ଜାଣିଲେ ମାନେ ରୋଜଗାର ଆରାମରେ ମାସକୁ କେତେ ଟଙ୍କା ହେଇପାରିବ? ମାନେ ଭାବିପାରୁଛ କେତେ ଟଙ୍କା, 10-15 ହଜାର ହେଇପାରିବ, 10,000?
ମାସକୁ ଯଦି ଆଣିକି ଦେବେ ଯଦି ହବ 10, 12, 13, 15 ବି ହେଇପାରିବ।
ଏଥର ଦିନକୁ 500 ଟଙ୍କା ମିନିମମ୍ ହେଇପାରିବ ମଜୁରୀରେ, ନାଇଁ?
ହେଇପାରିବ। ଗୋଟେ ବ୍ଲାଉଜ ଯଦି ଦିନକୁ 2 ଜଣ ହେଲେ ଯଦି ଗୋଟେ କାଟିବ, ଯେତେ ଗୋଟେ ସିଲେଇ କରିବ ତାର ଶୀଘ୍ର ହେଇଯିବ। ଦିନକୁ ତ 2ଟା ବ୍ଲାଉଜ କରିପାରିବ।
ବ୍ଲାଉଜ କେତେ ଟଙ୍କା ନେଉଛ ଝିଅ?
250।
250 ଟଙ୍କା।
250। ଡିଜାଇନ୍ କଲେ ଅଧିକ, 300 400 ନେଇଯାଉଛନ୍ତି।
400। ଆଉ ତମର ଯେଉଁ ସିମ୍ପଲ୍ 250।
ସିମ୍ପଲ୍ କଲେ 250 ନେଉଛନ୍ତି।
ଆଉ ତମର ଯେଉଁ କୁର୍ତ୍ତି ଫୁର୍ତ୍ତି କଲେ?
ତାର 350 ନେଉଛନ୍ତି।
350 ଟଙ୍କା, ନାଇଁ? ଡିଜାଇନ୍ ହେଲେ?
400 ହେଇଯିବ।
ମାନେ ରୋଜଗାର ତ ନିଶ୍ଚିତ କରିକି ଛିଡ଼ା ହେଇପଡ଼ିବ ତ?
ଆଜ୍ଞା।
ଯାହା ତାଙ୍କର ଆଜି 18 ବର୍ଷ ବିବାହ ବାର୍ଷିକରେ ଲୋକମାନେ ଯାଇକି ହୋଟେଲରେ କେକ୍ କାଟୁଛନ୍ତି, କେଉଁଠି ଜାକଜମକ ପାଳନ କରୁଛନ୍ତି, କେଉଁଠି ବୁଲିବାକୁ ଯାଉଛନ୍ତି, କିନ୍ତୁ ମାନେ ମ୍ୟାଡ଼ାମ୍ ସେ କଥା ନ କରି ସେଥିରୁ ପଇସା କିଛି କାଢ଼ି ଗୋଟେ ପିଲାକୁ, ଆମର ଝିଅକୁ, ଏ ଝିଅ ପାଇଁ ଆଜି ଟେଲର ମେସିନ୍ ଦେଇଛନ୍ତି। ଲୋକମାନେ ତାଙ୍କ ଆନିଭର୍ସରୀକୁ କେତେ ଜାକଜମକରେ ପାଳନ କରନ୍ତି, କିନ୍ତୁ ମ୍ୟାଡ଼ାମ୍ ତାଙ୍କ ମାନେ ଆନିଭର୍ସରୀ 18 ବର୍ଷର ବିବାହ ବାର୍ଷିକରେ ଜାକଜମକରେ ପାଳନ ନ କରି ଆଜି ଗୋଟେ ପିଲାର ମୁହଁରେ ହସ ଫୁଟେଇଛନ୍ତି। ସେ ପିଲାକୁ ଯେଉଁ ମେସିନ୍ ଦେଇଛନ୍ତି, ସେ ପ୍ରତିଦିନ ମେସିନ୍ ଖାଲି ଗଡ଼େଇବ ମାନେ 50 ଟଙ୍କା କି 100 ଟଙ୍କା ଇନକମ୍ କରିବ। ମୁଁ ଏମିତି ଏଇ ମାନେ ଯେଉଁ ସାର୍ଙ୍କୁ, ଆମ ଶିଶିର ଭାଇ ଆଉ ମ୍ୟାଡ଼ାମକୁ ମାନେ ଧନ୍ୟବାଦ ଦେବି। ଏମିତି ଯଦି ଦୁନିଆରେ ସବୁ ମାନେ ବିବାହ ବାର୍ଷିକରେ ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତେ, ଆମ ଓଡ଼ିଶା ମାନେ ଚେଞ୍ଜ ହେଇପାରନ୍ତା, ସୁନା ହେଇପାରନ୍ତା। ଏ ଯେଉଁ ବାହାଘର ବାର୍ଷିକ କେକ୍ କାଟିଲେ କ'ଣ ଲାଭ? ଷ୍ଟାଟସ୍ ଦେଖିବା, କେକ୍ କାଟିବା, ସେ କରନ୍ତୁ, କିଛି ଅସୁବିଧା ନାହିଁ, ସିଏ ଖରାପ ନୁହଁ, କିଛି କରିବେ। ତା ସହିତ ଯଦି କାହା ମୁହଁରେ ହସ ଫୁଟେଇ ପାରିବେ, ଆଉ ମୁଁ କହିବି ଆମର ଶିଶିର ଭାଇଙ୍କ ମ୍ୟାଡ଼ାମଙ୍କର 100 ବର୍ଷ ଆୟୁଷ, 100 ଇୟର୍,